ଦୁନିଆ ଯେତିକି ଆଗକୁ ଯାଉଛି, ଆମର ଜୀବନଯାପନ ଶୈଳୀ ବି ସେତିକି ସହଜ ହୋଇଯାଉଛି। ଗତ କିଛି ବର୍ଷ ମଧ୍ୟରେ ୟୁପିଆଇର ପ୍ରଚଳନ ଏଟିଏମ୍ରେ ଲମ୍ବା ଧାଡ଼ି ଲଗାଇବା ସମସ୍ୟାକୁ ଦୂର କରିଦେଇଥିବା ବେଳେ ଏବେ ଏହି କ୍ଷେତ୍ରରେ ଆମେ ଆହୁରି ପାଦେ ଆଗକୁ ଯାଇଛେ। ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟ କରିବାର ସୁବିଧା ପାଇଁ ଗ୍ରାହକ ଦୀର୍ଘ ଦିନରୁ ଅପେକ୍ଷା କରି ରହିଛନ୍ତି। ଏହି ପ୍ରତୀକ୍ଷାର ସମୟ ଏବେ ଶେଷ ହୋଇଛି, କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟର ନୂଆ ଭର୍ସନ ୟୁପିଆଇ 123 ପେ ଏବେ ଫିଚର ଫୋନରେ ଲଞ୍ଚ ହୋଇଯାଇଛି। ଏବେ ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ୟୁପିଆଇ ଲାଇଟ୍ ଫିଚର ଲଞ୍ଚ କରାଯାଇଛି। ଏହା ଜରିଆରେ ସ୍ମାର୍ଟଫୋନ୍ ବ୍ୟବହାରକାରୀ ମଧ୍ୟ ବିନା ଇଣ୍ଟରନେଟ୍ର ନେଣଦେଣ କରିପାରିବେ। ଇଣ୍ଟରନେଟ୍ ନଥିବା ଓ ସ୍ମାର୍ଟଫୋନ୍ ନଥିବା ଲୋକ ମଧ୍ୟ ଏବେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହି ୟୁପିଆଇ ଲାଇଟ୍ ଜରିଆରେ କେବଳ ପିକ୍ ସମୟରେ ନୁହେଁ, ବରଂ ଡାଉନ୍ ସମୟରେ ବି ନେଣଦେଣ କାମ କରିହେବ। ଏହା ୟୁପିଆଇର ପ୍ରଥମ ଭର୍ସନ ପରି କାମ କରେ, ମାତ୍ର ପ୍ରଥମ ୟୁପିଆଇ ତୁଳନାରେ ଏହା ବେଶୀ ସହଜ ଓ କ୍ଷିପ୍ର ମଧ୍ୟ। ମାତ୍ର ୟୁପିଆଇ ଓ ୟୁପିଆଇ ଲାଇଟ୍ ଭିତରେ ସାମାନ୍ୟ ତଫାତ ରହିଛି। ୟୁପିଆଇ ଜରିଆରେ ଆମେ ସିଧା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ କରିଥାଉ, ମାତ୍ର ୟୁପିଆଇ ଲାଇଟ୍ରେ ଆପଣଙ୍କୁ ପୂର୍ବରୁ ଟଙ୍କା ଜମା କରିବାକୁ ପଡ଼ିବ।